ଟି-20 ବିଶ୍ୱକପ୍ 2022କୁ ଆଉ ଅଳ୍ପ ଦିନ ବାକି ରହିଛି। ଏହା ପୂର୍ବରୁ ପାକିସ୍ତାନ କ୍ରିକେଟ ଦଳ ପାଇଁ ଆସିଛି ଖୁସି ଖବର। ଦଳର ତାରକା ବୋଲର ଶାହିନ ଶାହ ଆଫ୍ରିଦି ଫିଟ୍ ଘୋଷିତ ହୋଇଛନ୍ତି। ସେ ଭାରତ ବିପକ୍ଷ ଅକ୍ଟୋବର 23ରେ ହାଇଭୋଲଟେଜ୍ ମ୍ୟାଚରେ ପାକିସ୍ତାନ ଦଳର ନେତୃତ୍ୱ ନେବାକୁ ପ୍ରସ୍ତୁତ। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା କହିଛନ୍ତି, ଶାହିନ ଶାହ ଆଫ୍ରିଦି ଆଣ୍ଠୁ ଜନିତ ସମସ୍ୟାରୁ ମୁକୁଳିଛନ୍ତି। ସେ ବିଶ୍ୱକପରେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତ ବିପକ୍ଷରେ ଅକ୍ଟୋବର 23ରେ ପାକିସ୍ତାନ ତା'ର ପ୍ରଥମ ମୁକାବିଲା ଖେଳିବ। ଆଫ୍ରିଦି ଆହତ କାରଣରୁ ଇଂଲଣ୍ଡ ସିରିଜ ଏବଂ ଏସିଆ କପରୁ ବଞ୍ଚିତ ହୋଇଥିଲେ। ତେବେ ଦଳ ପାଇଁ ଚିନ୍ତାର ଖବର ଲେଗ ସ୍ପିନର ଉସମାନ କାଦିର ଆହତ ହୋଇଛନ୍ତି। ରମିଜ ରାଜା କହିଛନ୍ତି, ଲେଗ ସ୍ପିନର ଉସମାନ କାଦିର ଆହତ ହୋଇଛନ୍ତି। ତାଙ୍କର ଆଙ୍ଗୁଠିରେ ଆଘାତ ଲାଗିଛି। ଦଳର କ'ଣ ବିକଳ୍ପ ରହିଛି ଦେଖିବାକୁ ପଡ଼ିବ। ଫଖର ଜମାନ ମଧ୍ୟ ଆହତଜନିତ ସମସ୍ୟାରୁ ମୁକୁଳିଛନ୍ତି। ତେଣୁ ବିଚାରବିମର୍ଶ କରି ବଦଳ ଖେଳାଳି ଚୟନ କରାଯିବ ବୋଲି ରମିଜ ରାଜା କହିଛନ୍ତି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।